Back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ବିଗ୍ ବିଲିୟନ୍ ଡେ ମାନେ ଆସିକି ସରିଲାଣି। ତ ମୁଁ କ'ଣ ସବୁ ଆପଣଙ୍କୁ ଦେଖେଇବି, କ'ଣ କ'ଣ ସବୁ ବିଗ୍ ବିଲିୟନ୍ ଡେରେ ମୁଁ ଅନଲାଇନ୍ ମଗେଇଥିଲି। କିଛି ଜିନିଷ ଆସିଛି, କିଛି ଆସିନି, ବହୁତ ଲେଟ୍ ଅଛି ଆସିବା ପାଇଁ। ତ କି ଏସବୁ ଜିନିଷକୁ ମୁଁ ଅଲରେଡ଼ି ପ୍ୟାକ୍ ଓପନ୍ କରିଦେଇଛି, କାହିଁକିନା ମୋତେ ସମୟ ହିଁ ହେଉନଥିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆଜି ହେଉଛି ସାଟର୍ଡେ, ତ ଭାବିଲି ଯାହା ଯେତିକି ଆଣିଛି ତ ଆପଣମାନଙ୍କ ସହିତ ସେୟାର କରିବି। ସବୁ ପ୍ୟାକ୍ ମୁଁ ଓପନ୍ କରିଦେଇଛି, କାହିଁକିନା କେଉଁଟା ଖରାପ ଆସିଥିବ, କେଉଁଟା ବେଳେବେଳେ କ'ଣ କି ପ୍ୟାକିଂ ହେଇଥାଏ, କିନ୍ତୁ ପ୍ୟାକିଂ ଭିତରେ ସାମାନ ନଥାଏ। ତ ସେଥିପାଇଁ ସବୁ ଓପନ୍ କରିକି ମୁଁ ଚେକ୍ କରିନେଇଥିଲି। ଆହୁରି କିଛି ଜିନିଷ ଆସିନି, ସେସବୁ ଆସିଲେ ଦେଖିବା ପରେ ସମୟ ହେଲେ ସେୟାର କରିବି। ତ ହଉ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ହଉ, ଗୋଟେ ପରେ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ମୁଁ ଆପଣଙ୍କୁ ଦେଖେଇବି ମୋର କୁର୍ତ୍ତି। ଆହୁରି ଦୁଇଟା ଆସିନି, ଯାଇକି ଆସିବ ଅକ୍ଟୋବର 12 କି 16ରେ ଆସିବ। ତ ମୁଁ ଓପନ୍ କରିଦେଇଥିଲି ଯେହେତୁ, ତ ସେମିତି ୟାକୁ ଇଏ କରିକି ରଖିଦେଇଛି। ତ ଏଇଟା ମଗେଇଥିଲି। ଆକୁ ସବୁ ମାନେ ଓପନ୍ କରିକି ଟ୍ରାଏ ବି କରିଦେଇଛି, କାଳେ ମାନେ ସାଇଜ୍ ଟିକେ ଏପଟ ସେପଟ ରୁହେ ନା, ତ ସାଇଜ୍ ହେବ କି ନାହିଁ ମୁଁ ତାକୁ ଖୋଲିକି ଟ୍ରାଏ ବି କରିଦେଇଥିଲି। ଦେଖିପାରୁଥିବେ, ଏଇଟା ଏଥିରେ ଟିକେ ଦେଖାଯାଉଛି ପୁରା ଗାର୍ଡ଼ କଲର୍ ଦେଖାଯାଉଛି, ପୁରା ଡିପ୍ ଦେଖାଯାଉଛି ତ, କିନ୍ତୁ ଏତେ ଡିପ୍ ବି ନୁହେଁ। ଏଇଟା ହେଉଛି ଗୋଟେ କୁର୍ତ୍ତି। ତ ଏମିତି ଟାଇପ୍ର ଆଉ ଗୋଟେ ବି ମଗେଇଥିଲି, ବ୍ଲାକ୍ ଆଉ ମାନେ ଟିକେ ସମ୍ବଲପୁରୀ ପ୍ରିଣ୍ଟ ଥିବ, ମାନେ ପ୍ରିଣ୍ଟ ଅଛି ଏଥିରେ। ଏଇଟା ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ବି ଆଜି ଟ୍ରାଏ କରିଥିଲି ୟାକୁ ଦ୍ୱିପହରେ। ନା ନା ନା, କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ କାନ୍ଦିବାର କାରଣଟା? କାନ୍ଦିବାର କାରଣଟା କ'ଣ କହିଲୁ ଟିକେ ମୋତେ? ହଁ, ଏଟା ବି ସେଇ କଲର୍ ଇଏ ଅଛି, ମାନେ 1 4 ହ୍ୟାଣ୍ଡ ଅଛି, ଟିକେ ଲମ୍ବା ଅଛି। ତ ଦୁଇଟାଙ୍କ ଏଟା ନେଇଥିଲା 285, ଏଇଟା ନେଇଥିଲା 269। ତ ଏବେ ସେଇଟା ଯେହେତୁ ଏଇଟା ବିଗ୍ ବିଲିୟନ୍ 30 ମାନେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଥିଲା, ତ ସରିଗଲାଣି ଅଲରେଡ଼ି। ଆଜି ମୁଁ ଦେଖିଲି ପ୍ରାଇସ୍ କେତେ ଦେଖାଉଛି, 499। ତ ମୋତେ ଏଇଟା ମିଳିଥିଲା 285ରେ ଗୋଟେ, ଆଉ ଗୋଟେ 269। ଆହୁରି ଦୁଇଟା ଶାଢ଼ୀ ମଗେଇଥିଲି, ଗୋଟେ ଶାଢ଼ୀ ଆସିଛି, ଆହୁରି ଗୋଟେ ଶାଢ଼ୀ ଆସିନି। ତ ମୋର ହେଉଛି ରେଡ଼୍ ହେଉଛି ଫେଭରେଟ୍ କଲର୍, ଆଉ ମୋ ସାନ ଯା ତାଙ୍କର ହେଉଛି ପିଙ୍କ। ତ ମୋରଟା ପଳେଇ ଆସିଛି, ତାଙ୍କର ଆସିନି। ତାଙ୍କର ବି ସେଇ ଅକ୍ଟୋବର 12 କି 15ରେ ଆସିକି ପହଞ୍ଚିବ। ତ ଏଇଟା ଦେଖିପାରୁଥିବେ। ଏହାର ଆଞ୍ଚଲଟା ମୁଁ ଦେଖାଉଛି କେମିତି ଅଛି। ଖୋଲିଲେ କ'ଣ କି ମୋତେ ଟିକେ ଭାଙ୍ଗିବାରେ ଟିକେ ପ୍ରୋବ୍ଲେମ୍, ମୋତେ ଟିକେ ସାଇଜ୍ କରିକି ମାନେ ଶାଢ଼ୀ ଭାଙ୍ଗି ଆସେନି। ତ ଏଇଟା ହେଉଛି ତାର ଆଞ୍ଚଲ। ଏଇଟା ହେଉଛି ଆଞ୍ଚଲ, ପୁରା ଡିଟୋ ସେମ୍ ଡିଜାଇନ୍, ଖାଲି କଲର୍ ଅଲଗା। ତାଙ୍କର ଟିକେ ପିଙ୍କ କଲର୍ ପସନ୍ଦ, ତ ତାଙ୍କ ପାଇଁ ମୁଁ ପିଙ୍କ କଲର୍ ମଗେଇଛି। ତ ସେଇଟା ଆସିନି, ସେଇଟା ସେ ଆସୁ ଆସୁ ବୋଧେ ହେଇଯିବ 12-13 ଆଡ଼କୁ। ତ ଏଇଟା ମୋତେ ସେଇ 449ରେ ମିଳିଥିଲା, ଆଉ ସେଇଟା ବି ସେଇ ସେମ୍ ପ୍ରାଇସ୍ 449ରେ। ଏଇଟା ଏବେ କେତେ ଅଛି କେଜାଣି, ମୁଁ ଜାଣିନି। ତ ଦେଖାଉଛି ଇୟରିଙ୍ଗ ସବୁ କ'ଣ କ'ଣ ସବୁ କଲେକ୍ସନ୍ ମୁଁ ଆଣିଥିଲି। ଗୋଟେ ପିନ୍ଧିଥିଲି ମୁଁ ଦଶହରା ଦିନ, ଫଟୋ ସୁଟ୍ କରିଥିଲି। ତ ଦେଖିପାରୁଥିବେ। ତ ଏଇଟା ଗୋଟେ, ଏଇଟା ସେଇ 100 ରୁପିସ୍ ନା କେତେ ନେଇଥିଲା।
ଏଇଟା ଏତେ ନାହିଁ, ଏଇଟା ଜଷ୍ଟ 50। ମୋର ଟିକେ ଇୟରିଙ୍ଗସ୍ ଟିକେ ଭାରି ମାନେ ମୋର ପସନ୍ଦ, ସବୁ ମ୍ୟାଚିଂ ମ୍ୟାଚିଂ। ତ ଏତିକି ଥିଲା ଏମିତି। ଆଉ ଗୋଟେ, ହଁ, ଏଇଟା ହେଉଛି କିସ୍ ବିୟୁଟିର ଲିପଷ୍ଟିକ୍। ଏମିତି ମୁଁ ଦୁଇଟା ଆଣିଥିଲି। କ'ଣ ହେଲା? ନେ ନେ। ଏମିତି ଦୁଇଟା ମୁଁ ଆଣିଥିଲି, ଗୋଟେ ମୁଁ ସାନ ଝିଅଙ୍କୁ ଦେଇଦେଇଛି ଆଉ ଗୋଟେ ମୁଁ ରଖିଛି। ତ ବ୍ୟାଙ୍ଗେଲ୍ସ ଏଇଟା ଅନଲାଇନ୍ ନୁହେଁ, ଏଇଟା ମୁଁ ଏମିତି ଏଇଠୁ ଯାଇଥିଲି ମାର୍କେଟ, ଦଶହରା ପାଇଁ ଆଣିଥିଲି। ତ ଦେଖିପାରୁଥିବେ, ଏମିତି ପୁରା ଡିଟୋ ସେମ୍ ଡିଜାଇନ୍। ଏଇଟା ମୋ ସାନ ଝିଅଙ୍କୁ ଦେଇଛି ଗୋଟେ, ଆଉ ଗୋଟେ ମୁଁ ରଖିଛି। ବାକି ତାଙ୍କର ଶାଢ଼ୀଟା ଆସିନି, ଏଇଟା ଲେଟ୍ ହେବ ଆସୁ ଆସୁ। ବାସ୍ ଏତିକି ଜିନିଷ। ଆଉ ଯାହା ସବୁ ପରଫ୍ୟୁମ୍, ହଁ, ପରଫ୍ୟୁମ୍ ଆପଣଙ୍କୁ ଦେଖାଉଛି। ତ ଏମିତି ମୁଁ ତିନିଟା ପେୟାର ମଗେଇଛି। ଗୋଟେ ଓପନ୍ କରିଦେଇଥିଲି ବୋଲି ଏଇଟା ୟୁଜ୍ ହେଉଛି ଏବେ। ତ ତିନିଟା ପେୟାରକୁ ମୋତେ 300 ଟଙ୍କା ପଡ଼ିଲା, ମାନେ 100 ରୁପିଜ୍ରେ ଦୁଇଟା, ମାନେ କମ୍ବୋ ପ୍ୟାକ୍। ମାନେ ଏମିତି ଆହୁରି ପାଞ୍ଚଟା, ମାନେ ଦୁଇଟା ପଳେଇ ଆସିଛି, ଆଉ ଆସିନି, ଆହୁରି ପାଞ୍ଚଟା, ମାନେ ଟୋଟାଲି ଛଅଟା ପରଫ୍ୟୁମ୍। ଛଅଟା ପରଫ୍ୟୁମ୍କୁ ମୋତେ 300 ଟଙ୍କାରେ ମିଳିଲା। ଏଇଟା ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଏଇଟାର ହେଉଛି ବ୍ଲାକ୍, ଏଥିରେ ୟା ନାଁ ହେଉଛି ବ୍ଲାକ୍। ବଢ଼ିଆ ସ୍ମେଲ୍ ଅଛି। ତ ହଉ, ଦେଖିଲେ ତ। ଆଉ କ'ଣ? ଆଉ କିଛି ନାହିଁ, ସବୁ ସରିଗଲା। ବାକି ଯାହା ଅଛି, ପୁଅର ଡାଇପର୍ ମଗେଇଛି, ୱାଇପ୍ସ ମଗେଇଛି, କିଛି ଆସିନି। ବେଡ଼ସିଟ୍ ବି ମଗେଇଛି, କିଛି ଆସିନି। ଅଳ୍ପ କିଛି ଆସିଥିଲା, ତାକୁ ଯେଉଁ ମୁଁ ଖୋଲି ଦେଇଛି, ତ ଭାବିଲି ସେୟାର କରିଦେବା, ବହୁତ ଲେଟ୍ ହେଇଯିବ ପୁଣି। ତ ହଉ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ତ ଆଗ ଭଳି ଆଉ ଭିଡ଼ିଓ ଜମା ବି ବନେଇ ହେଉନି, ଟାଇମ୍ ହେଉନି। ଅଫିସ୍ କାମ, ତାପରେ ଆୟନକୁ 1 ଆୱାର ଲେଖା ଦେଖିବା ପାଇଁ ପଡ଼ୁଛି। ତାର ଏଇନେ ପାଠ ପଢ଼ିବା ଷ୍ଟେଜ୍ ଏଇନା ଷ୍ଟାର୍ଟ, ତ ତାକୁ ନେଗ୍ଲେକ୍ଟ କଲେ ହେବନି। ତ ହଉ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ଟାଟା, ବାଏ ବାଏ, ଲଭ୍ you, ନମସ୍କାର ଆଣ୍ଡ ଗୁଡ୍ ନାଇଟ୍ କହିଦେଲୁ ବାବା। Good night, good night, good night, good night କହିଦେଲୁ। Hi, how are you? A bye bye କହିଦେଲୁ। କହୁନୁ ଆଡ଼ୁ ଅନେଇକ ଅନେଇକ, ବାଏ କହ। ତ ହଉ, ଏବେ ବୋଧେ ଟାଇମ୍ 10ଟା ବାଜିଲାଣି। ସବୁ ଆମେମାନେ ଖାଇସାରିଲୁଣୁ, ସମସ୍ତେ ଖାଇସାରିଛନ୍ତି। ତ ମୁଁ ଲେଟ୍ ନାଇଟ୍ରେ କଲି ଏଥିପାଇଁ କି ମାନେ କାଲି ସଣ୍ଡେ, କାଲି ଆମେ ଯଦି କୁଆଡ଼େ ବୁଲିବା ପାଇଁ ଯିବୁ, ଆଉ ବି ବ୍ଲଗ୍ ବନେଇ ହେବନି। ତାପରେ ସୋମବାର ଅଫିସ୍ କାମ ଷ୍ଟାର୍ଟ, ସେଥିପାଇଁ ଭାବିଲି ଲେଟ୍ ହେଇଯିବ ବହୁତ, ତ ଆଜି ମୁଁ ଏ କାମ ସାରିଦେବି ତାପରେ। ତ ହଉ, ମୁଁ ଏବେ ଯାଉଛି ଶୋଇବି। ଆୟନକୁ ବି ନିଦ ଲାଗିଲାଣି, ଶୋଇବ। ତ ଆପଣମାନଙ୍କୁ good night.
Bye bye.
Bye bye, see you.
See you.
Good night.
Bye.
I love you.
See you.